ନମସ୍ତେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ welcome to Anupama blog channel. ଏଠି ମୁଁ ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି। ଯଦି କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିବେ। ଆଉ ଏବେ ଯିବା କିଚେନ୍କୁ। ମୁଁ କିଚେନ୍ରେ ଚା ପିଏନି, ଟିକେ ହାଲକା ଗରମ ପାଣି ପିଏ। ଚାଲନ୍ତୁ ଯିବା କିଚେନ୍କୁ। ଏଠି ମୁଁ କିଛି ପାଣି ନେଇଗଲି। ଆଉ ମୁଁ ଚା ପିଏନି, କାରଣ ଫ୍ଲାଟନେସ୍ ପାଇଁ। ସେଥିପାଇଁ ମୁଁ କିଛି ଗରମ ପାଣି ସକାଳେ ଆଉ ସନ୍ଧ୍ୟା ଟାଇମ୍ରେ ପିଏ। ଏଇଠି ମୁଁ କିଛି ନେଇଛି ଅଦା, ଏଠି ଆଡ଼୍ କରିଛି ମୁଁ ଡାଲଚିନି, ଆଉ ଇଏ ଜିରା, ଆଉ ଇଏ ଧନିଆ। ୟାକୁ ମୁଁ ପାଣି କରିକି ପିଏ ସବୁଦିନ। ଗରମ ହେଇଗଲା, ୟାକୁ ପକାଇଦେବା। ୟାକୁ ପିଇଲେ ନିହାତି ମୋତେ ଭଲ ଲାଗେ, ସେଥିପାଇଁ ମୁଁ ୟାକୁ ପିଏ ସବୁଦିନ ସକାଳେ ସନ୍ଧ୍ୟାବେଳେ। ଗରମ ହେଇଗଲା, ୟାକୁ ଆମେ ଛାଙ୍କି ନେବା। ଏଠି କିଛି ଲେମ୍ବୁ ମୁଁ ଆଡ଼୍ କରିଛି। ଏଠି କିଛି କଫି ମୁଁ ପକାଉଛି, କଫି କିଛି ପକାଉଛି, ଆଉ କିଛି ଏଠି ମହୁ ଅଛି। ଏବେ ମୋର ହେଇଗଲା ଗରମ ପାଣି, ଏବେ ମୁଁ ଯାଇକି ତାକୁ ପିଇବି। ଆପଣମାନେ ବି ୟାକୁ ଟ୍ରାଏ କରନ୍ତୁ, ସକାଳେ ସନ୍ଧ୍ୟାବେଳେ 2 ଟାଇମ୍ ପିଅନ୍ତୁ, ବହୁତ ଭଲ ଲାଗିବ, ଚର୍ବି ଅଂଶ କମିଯିବ। ଆଉ ପିଅନ୍ତୁ, ପିଇକି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ଆଜି ମୋ ଫାଷ୍ଟ ବ୍ଲଗ୍, ମୁଁ କିଛି କହିବାକୁ ବେଶୀ ଚାହୁଁନି। ମୁଁ କିଛି ଆଗକୁ ନୂଆ ବ୍ଲଗ୍ ଆଣିବି ମନ ଛୁଇଁଲା ଭଳି। ଯଦି ମୋ ଭିଡ଼ିଓ ଟିକେ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଏବେ ଆମେ ଆଗକୁ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ।